ଷଷ୍ଠ ଉପାୟ, ସିକ୍ସଥ ରେମେଡି, ଯାହାଦ୍ୱାରା ଆମ ଲାଇଫର ଇଣ୍ଟରନାଲ ମନ୍ଦତା ଦୂର କରାଯାଇପାରିବ, ତାହା ହେଉଅଛି ୱାଟର ବାପ୍ଟିଜମ, ଯାହା ହେଉଛି ଜଳଦୀକ୍ଷା ବା ଯାହାକୁ ଡୁବନ ବୋଲି କୁହାଯାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନ ସମାଜରେ ଡୁବନକୁ ଏକ ରୀତି ଭାବରେ ସାମିଲ କରାଇ ଦିଆଯାଇଅଛି, କିନ୍ତୁ ତାହା ଏକ ରିଚୁଆଲ୍ସ ନୁହେଁ, ତାହା ଏକ ଧର୍ମ କର୍ମ ଅଟଇ, ତାହା ଏକ ସୋପାନ। ଯୀଶୁଖ୍ରୀଷ୍ଟ କହିଲେ କି ଏହିପରି ବର୍ତ୍ତମାନ ଧର୍ମ କର୍ମ ସାଧନ କରିବା ଉଚିତ। ତାହା ଏକ ଏହି ପ୍ରକାର ଧର୍ମ କର୍ମ ଯାହାଦ୍ୱାରା ଜଣେ ବ୍ୟକ୍ତି ମନ୍ଦତାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇଥାଏ। ଆସନ୍ତୁ ଆମମାନେ ଦେଖିବା ବାପ୍ତିସ୍ମ ମାନେ କଣ ଅଟେ, ବାପ୍ତିସ୍ମର ଅନୁଭୂତି କଣ ଅଟେ। ତାହା ଦେଖୁ ଦେଖୁ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି ସେମାନେ ଆପଣା ଆପଣା ଜୀବନରେ ବାପ୍ତିସ୍ମର ମହତ୍ଵକୁ ବୁଝିପାରିବେ, ଆଉ ଯେଉଁମାନେ ନେଇଛନ୍ତି ସେମାନେ ମଧ୍ୟ ଆପଣା ଆପଣାକୁ ଆହୁରି ସୂକ୍ଷ୍ମ ଭାବରେ ସମୀକ୍ଷା କରିପାରିବେ। ମାଥିଉ 3 ଅଧ୍ୟାୟରେ ଏହାକୁ ଧର୍ମ କର୍ମ ବୋଲି କୁହାଗଲା ତହିଁର 15 ପଦରେ। କିନ୍ତୁ ବାପ୍ତିସ୍ମ ଅନେକ ପ୍ରକାରର ବାପ୍ତିସ୍ମ ରହିଅଛି। ସକଳ କଥାକୁ ଏଠାରେ କୁହାଯାଇପାରିବ ନାହିଁ, କିନ୍ତୁ ବାପ୍ତିସ୍ମ ସମ୍ବନ୍ଧୀୟ କିଛି ବାଇବଲ ଷ୍ଟଡି ୟୁଟ୍ୟୁବରେ ଉପଲବ୍ଧ ଅଟେ, ଆପଣମାନେ ସେଠାରୁ ଦେଖିପାରିବେ। ମୋହର ଧ୍ୟାନର ବିଷୟ ହେବ ବାପ୍ତିସ୍ମ କି ପ୍ରକାରେ ଆମ୍ଭମାନଙ୍କୁ ମନ୍ଦତାରୁ ରକ୍ଷା କରିଥାଏ, ବାପ୍ତିସ୍ମ କି ପ୍ରକାରେ ଜଣକୁ ମନ୍ଦତାରୁ ମୁକ୍ତ କରିଥାଏ। ବାହାର କରନ୍ତୁ ରୋମୀୟ ମଣ୍ଡଳୀକୁ ପାଉଲଙ୍କ ଲିଖିତ ପତ୍ର ତହିଁର 6 ଅଧ୍ୟାୟ ତହିଁର 2 ପଦରୁ ତଳକୁ ଟିକେ ପଢନ୍ତୁ,
ତାହା କେବେ ହେଁ ନ ହେଉ।
3ରୁ ପଢନ୍ତୁ, 3ରୁ 3 4।
ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାର ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ବାସ୍, ବାପ୍ତିସ୍ମ ପୂର୍ବରୁ ଅନେକ ଚର୍ଚ୍ଚ ମାନଙ୍କରେ ବାପ୍ତିସ୍ମ କ୍ଲାସ ଦିଆଯାଏ, ଆଉ ଦିଅନ୍ତି ପ୍ରାୟତଃ ଡିକନ ମାନେ ବା ସଣ୍ଡେ ସ୍କୁଲ ଟିଚର ମାନେ, ପ୍ରାୟତଃ କମ ସଂଖ୍ୟାରେ ପାଳକ ମାନେ ଇନଭଲଭ ହୁଅନ୍ତି। ଆଉ ଥରେ ଗୋଟିଏ ଜାଗାରେ ବାପ୍ତିସ୍ମ କ୍ଲାସ ଜଣେ ନେଉଥିଲେ, କିଛି ମା ମାନେ ବାପ୍ତିସ୍ମ ନେବା ପାଇଁ, ଡୁବିତ ହେବା ପାଇଁ ପ୍ରସ୍ତୁତ ହେଲେ। ଆଉ ଯେଉଁ ଶିକ୍ଷକ ମହାଶୟ ଡୁବନ କ୍ଲାସ ନେଉଥିଲେ, ଆଉ ସେ ବି ଡୁବନକୁ ଏତେ ଭଲ ଭାବରେ ଜାଣିନାହାନ୍ତି। ଆଉ ସେ ଡୁବନ କ୍ଲାସ ନେଉ ନେଉ ସେ କଣ ଶିଖାଇବେ, ସେ ମା ମାନଙ୍କୁ ପଚାରିଲେ, 10 ଆଜ୍ଞା ଜାଣିଛନ୍ତି କି? ସେ କହିଲେ, ହଁ ଆଜ୍ଞା, ଆମେ ଜାଣିଛୁ। 10 ଆଜ୍ଞା କହିବ ତାହେଲେ ଡୁବନ ପାଇଁ ତୁମେ ରେଡି ହବ। 10 ଆଜ୍ଞା କହୁ କହୁ ସେମାନେ କହିଲେ, ଜିତୁଲିମା ଆଜ୍ଞା, ଦିଗାଲ ଆଜ୍ଞା, ପରିଛା ଆଜ୍ଞା, ରାଜୀବ ଡାନିଏଲ ଆଜ୍ଞା ଇତ୍ୟାଦି ବୋଲି 10 ଜଣ ଆଜ୍ଞାଙ୍କର ନାଁ ସେମାନେ କହିଦେଲେ। ତ ଦୁଃଖର କଥା, ଜଣେ ଯଦି ଏମିତି ଭାବରେ 10 ଆଜ୍ଞା ଜାଣିଛି, ତାକୁ ବି ଡୁବନ ଦେଇ ଦଉଛନ୍ତି। ତ ମୁଁ କହିବା ପାଇଁ ଚାହେଁ, ଡୁବନ ନେବାର ଅନେକ ପ୍ରସ୍ତୁତି ରହିଅଛି, କିନ୍ତୁ ଗୋଟିଏ ମୂଳ ପ୍ରସ୍ତୁତି ଯାହା ବିନା ଡୁବନ ଦିଆଯିବା କଥା ନାହିଁ। କଣ ସେ ପ୍ରସ୍ତୁତି? ତାହା ଲେଖାଯାଏ ତହିଁର 3 ଏବଂ 4ରେ, ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ବାପ୍ତିଜିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ବାପ୍ତିଜିତ ହୋଇଅଛୁ। 4ରେ ଲେଖାଗଲା, ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ତାମାନେ ପ୍ରିୟ ଭାଇ ଭଉଣୀ ମାନେ, ବାପ୍ତିସ୍ମରେ ଏକ ମରଣ ଅଛି। ଲେଖାଗଲା, ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ। ତା ମାନେ ବାପ୍ତିସ୍ମରେ ଜଣେ ବ୍ୟକ୍ତିକୁ ମରଣର ଅନୁଭୂତି ପାଇବା ଦରକାର। ଯଦି ସେ ମରି ନାହିଁ, ତେବେ ବାପ୍ତିସ୍ମରେ ସମାଧି କିପରି ଦିଆଯାଇପାରିବ? ବାପ୍ତିସ୍ମ ବୋଲି କହିଲେ ଜଣେ ମରିଥିବା ଏକ ବ୍ୟକ୍ତିକୁ ସମାଧି ଦେବା, ପାଣିରେ ସମାଧି ଦେବା, ତାହା ହେଉଛି ବାପ୍ତିସ୍ମ। ମୋ ନିକଟକୁ ଟିକେ ଜଣେ ଭେଣ୍ଡିଆ ଆସିବେ, ଯିଏ ଆପଣାକୁ ଭେଣ୍ଡିଆ ମନେ କରୁଛନ୍ତି। ଯେ କେହି ଯୋଉମାନେ ବୃଦ୍ଧ ସେମାନେ ଆସନ୍ତୁ ନାହିଁ, ଜଣେ ଭେଣ୍ଡିଆ ଆସ। ହଉ, ଆଚ୍ଛା, ଆସିଗଲେ। ମୁଁ ଭାବୁଥିଲି ସମସ୍ତେ ବୁଢା ମାନେ ବୋଧେ। ଜଲ୍ଦି ଭେଣ୍ଡିଆ ଲୋକ ଆସିଲା ପରେ ଆସ। ହଁ, ଏମିତି ଆସନ୍ତି ଭେଣ୍ଡିଆ ମାନେ। ଆଙ୍କ ପାଇଁ ଟିକେ ତାଳି ବଜାନ୍ତୁ। ଟିକେ ଆଗରେ ଠିଆ ହୁଅ। ନା କଣ? ସାଜିଦ, ମୁସଲମାନ ନାମ ଅଟେ। ବୋଲୋ ୟେସୁ ମସିହ କି। ହାଲେଲୁୟା। ବାପ୍ତିସ୍ମରେ ମରଣରେ ତାହାଙ୍କ ସହିତ ସମାଧି। ତା ମାନେ ବାପ୍ତିସ୍ମରେ ତିନି ଗୋଟି ଅନୁଭବ ଦରକାର। ନମ୍ବର 1 ମରଣ, ନମ୍ବର 2 ସମାଧି, ଆଉ ନମ୍ବର 3 ତାହାର 5ର ଶେଷ ଧାଡ଼ିରେ ଲେଖାଗଲା, 4ର ଶେଷ ଧାଡ଼ିରେ ଲେଖାଗଲା, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହେବା। ତା ମାନେ ଡୁବନରେ ମରଣ ଅଛି, ସମାଧି ଅଛି, ପୁନରୁତ୍ଥାନ ଅଛି। ମୋ ଆଡ଼କୁ ଧ୍ୟାନରେ ଦେଖିବେ। ସାଜିଦ ବଞ୍ଚିଥିଲା ବେଳେ, ହସିବ ନାହିଁ, ହଁ, ସିରିୟସ ରହିବ, କାହାକୁ ଦେଖିବ ନାହିଁ, ଓକେ। ବଞ୍ଚିଥିଲା ବେଳେ ଖୁବ ଖଇନି ମନ୍ତୁଥିଲା। ଗିର୍ଜା ଘରେ ତାଳି ମାରିବ ନାହିଁ, ପାନ ଦୋକାନ ସାମ୍ନାରେ ହାତ ମଝିରେ କିଛି ପୁଡ଼ିଆ ରଖିକି ତାଳି ବାଡଉଥିଲା। ଆଉ ଏଇ ସାଜିଦ ଖୁବ ଇଂରାଜୀ ବୋତଲ, ଦେଶୀ ବୋତଲ ସବୁ ଉଠାଉଥିଲା ଏଇ ହାତରେ। ଏଇ ସାଜିଦ ଏଇ ଆଖିରେ କେତେ ଯେ ଲାଇନ ମାରୁଥିଲା ତାର ଠିକଣା ନାହିଁ। ଏଇ ସାଜିଦ ଏଇ ଆଖି କେତେ ପ୍ରକାର ମନ୍ଦ ବିଷୟ ଦେଖିବା ପାଇଁ ଇଚ୍ଛା କରୁଥିଲା। ଏ ଆଖି ସବୁ ପ୍ରକାର ବିଷୟ ଭୋଗ କରିବା ପାଇଁ ଚାହୁଁଛି। ଏଇ ପାଟିରୁ ମିଛ ବାହାରୁଛି, ଏଇ ପାଟିରୁ ଡାୟଲଗ ବାହାରୁଛି, ଏଇ ପାଟିରୁ ଫିଲ୍ମି କମେଣ୍ଟସ ବାହାରୁଛି। ଟୋକିମାନଙ୍କୁ ଦେଖିଲା ପରେ ରିଙ୍ଗଟୋନ ଚେଞ୍ଜ ହେଇଯାଉଛି। ଏଇ ସାଜିଦ ବଞ୍ଚିଥିଲା ବେଳେ ଏମିତି ଏମିତି ସବୁ କାମ କରେ ଯାହା ଦ୍ୱାରା ଜଣେ ଆଟ୍ରାକ୍ଟେଡ ହେଇଯାଏ, ଜଣେ ୟାଙ୍କ ଫାନ୍ଦରେ ପଡିଯାଏ। ଆଉ ଏଇ ହାତରେ କେତେ ପୁଅର ମୁହଁ ବଙ୍କା କରିଦେଇଛି ବାଡେଇକି, ଏଇ ହାତରେ କେତେ ଯେ ଅଶୁଚି କାମ କରିଛି ତାହା ଶବ୍ଦରେ ବର୍ଣ୍ଣନା ହେଇପାରିବ ନାହିଁ। ଏଇ ହାତରେ ଚୋରି କରିଛି, ଏଇ ହାତରେ ଅନେକ କୁତ୍ସିତ କର୍ମ କରିଛି, ଯୌନ ଉଚ୍ଛୃଙ୍ଖଳତା କରିଛି, ଅନେକ ପାପ କରିଛି। କିନ୍ତୁ ଏଇ ସାଜିଦ ମରିଗଲା। ମରିଗଲା ପରେ ଯେତେବେଳେ ସେ ଶବ ହେଇଯାଇଛି, ମରିଯାଇଥିବା ସାଜିଦ ଯେତେ ଭଲ ମଦୁଆ ହେଲେ ହେଁ, ଯେତେ ବଡ ଘୋଡା ମଦୁଆ ହେଲେ ହେଁ, ଏବେ ତାକୁ ଇଂରାଜୀ ମଦ ଆଣିକି ତା ତୁଣ୍ଡରେ ଭର୍ତ୍ତି କଲେ ମଧ୍ୟ ପିଇ ପାରିବ କି? କାହିଁକି ନାହିଁ? ଯେହେତୁ ସେ ଆପଣମାନେ ଜଳଖିଆ ଖାଇଛନ୍ତି ତ? ଟିକେ ଟିକେ ଖାଇଲା ପରି ଉତ୍ତର ଦେବେ। ବୋଲ ୟେସୁ ମସିହ କି। ବଞ୍ଚିଥିଲା ବେଳେ ଖୁବ ଇଂରାଜୀ, ଦେଶୀ, ବିଦେଶୀ ସବୁ ପ୍ରକାର ବୋତଲ ଉଠାଉଥିଲା। ଏବେ ମରିଗଲା ପରେ ୟାର ଫେଭରେଟ ବୋତଲ ଆଣିକି ୟାକୁ ଦେଲେ ମଧ୍ୟ ପିଇ ପାରିବ? ୟାର ଯେତେ ସେଟିଂ ଗୁଡାକ ଥିଲେ, ମରିଗଲା ପରେ ସବୁ ସେଟିଂ ମାନେ ଆସିକି ଠିଆ ହେଲେ ୟାର ସେଟିଂ ସହିତ ଫିଟିଂ ହେବ? କାହିଁକି ହେବ ନାହିଁ? ଯେହେତୁ ଇଏ ମରିଯାଇଛି। ଏବେ ଇଏ ଆଖିରେ ପାପ କରିପାରିବ? ଆଖିରେ ମନ୍ଦ ଦେଖିପାରିବ? ଯେହେତୁ ଇଏ ମରିଗଲା, ଏବେ ୟା ଜୀବନରେ ଅଭିଳାଷ ମରିଗଲା, ପାପ ମରିଗଲା, ଚକ୍ଷୁର ଅଭିଳାଷ ମରିଗଲା, କାମୁକତା ମରିଗଲା, ହସ୍ତ ପାପ ପ୍ରତି ମରିଗଲା, ଆଖି ପାପ ପ୍ରତି ମରିଗଲା, ଜିହ୍ବା ପାପ ପ୍ରତି ମରିଗଲା, ସମ୍ପୂର୍ଣ୍ଣ ଶରୀର ପାପ ପ୍ରତି ମରିଗଲା। ତେଣୁକରି ମରି ଯାଇଥିବା ଲୋକଙ୍କୁ ଆପଣଙ୍କର ଗାଁରେ କେତେ ମାସ ରଖନ୍ତି ଘରେ?
ଗୋଟେ ରାତି।
Praise the Lord. ହଁ, ଗୋଟିଏ ଦିନ ବି ନାହିଁ। ମରିଗଲା ପରେ ସେ ଯେତେ ବଡ ଲୋକ ହଉ, ଡେଡ ବଡିକୁ ଜଲ୍ଦି ବାହାର କର। ବଞ୍ଚିଥିଲା ବେଳେ ଆଜ୍ଞା, ବକ୍ତା ଆଜ୍ଞା, ସମ୍ପାଦକ ଆଜ୍ଞା, ସଭାପତି ଆଜ୍ଞା, ଡାଇରେକ୍ଟର ଆଜ୍ଞା। ମରିଗଲା ପରେ ଡାଇରେକ୍ଟରକୁ କାଢ ବୋଲି କେହି କହିବେ ନାହିଁ, ଧର୍ମାଚାର୍ଯ୍ୟକୁ କାଢ ବୋଲି କେହି କହିବେ ନାହିଁ, କି ବକ୍ତା ବାବୁଙ୍କୁ କାଢ ବୋଲି କେହି କହିବେ ନାହିଁ। କଣ ବୋଲି କହିବେ?
ଶବ।
ମଢକୁ କାଢ। କାହିଁକି ମରି ଯାଇଥିବା ବ୍ୟକ୍ତି ସେଠାରେ ରୁହନ୍ତି ନାହିଁ। ତାହେଲେ ଯିଏ ଅଛନ୍ତି, ଆମେ କହୁ କହୁ କହିଦେଉ ସେ ଆଉ ନାହାନ୍ତି, ସେ ପ୍ରଭୁଙ୍କ ପାଖକୁ ଚାଲିଗଲେ। ତେଣୁ ମଢକୁ କାଢ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମରିଗଲାର ସାଙ୍ଗେ ସାଙ୍ଗେ ସମସ୍ତେ ସମବେତ ହୋଇ ଆମେ ତାହାକୁ ନେଇ କବର ଦେଇଦେଉ। ତେବେ ସାଧୁ ପାଉଲ ଡୁବନକୁ ମରଣ ଆଉ ସମାଧି ସହିତ ତୁଳନା କଲେ। ଜଣେ ଲୋକ ଡୁବନ ନେବା ପାଇଁ ଆସିଲା, ତାକୁ ପ୍ରଥମେ ଆପଣାକୁ ଖ୍ରୀଷ୍ଟଙ୍କ କ୍ରୁଶରେ ମାରିବାକୁ ପଡିବ। ନ ମରୁଣୁ ତାହାକୁ ଡୁବନ ଦିଆଯାଇ ପାରିବ
ନାହିଁ।
ନାହିଁ। Hallelujah, hallelujah. ତେଣୁକରି ରୋମୀୟ 6:6ରେ କୁହାଗଲା, ପଢନ୍ତୁ ଟିକେ।
ଯେପରି ଆମ୍ଭେମାନେ ଆଉ ପାପର ଦାସତ୍ୱରେ ନ ରହୁ, ଏଥିପାଇଁ ପାପର ଶରୀର ବିନଷ୍ଟ ହେବା ନିମନ୍ତେ ଆମ୍ଭମାନଙ୍କର ପୁରାତନ ସ୍ୱଭାବ ଯେ ତାହାଙ୍କ ସହିତ କ୍ରୁଶରେ ହତ ହୋଇଅଛି।
ପୁରାତନ ସ୍ୱଭାବ, ପୁରାତନ ସାଜିଦ, ପୁରାତନ ଜୀବନ, ଏହା କ୍ରୁଶରେ ମରିବା ଦରକାର। ଯଦି ମରିଗଲା, ପୁରାତନ ଜୀବନ ମରିଗଲା, ପୁରାତନ ଆଖି ମରିଗଲା, ପୁରାତନ ଜିହ୍ବା ମରିଗଲା, ପୁରାତନ ସ୍ୱଭାବ ମରିଗଲା, ତେବେ ଏଠାରେ ଆଉ ପାପ ହେବ ନାହିଁ। ଯେହେତୁ ପୁରାତନ ମଣିଷ ମରିଯିବା ଦ୍ୱାରା, ପୁରାତନ ସ୍ୱଭାବ ମରିଯିବା ଦ୍ୱାରା ସେ ଆଉ ପାପ କରିପାରିବ ନାହିଁ। ଏହା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ମନ୍ଦତାରୁ ମୁକ୍ତ ହେଇଯିବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତା ମାନେ ଡୁବନ ନେବା ଲୋକମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉନ୍ତୁ ଯୋଉମାନେ ନେଇନାହାନ୍ତି। ହାଲେଲୁୟା। ଜିଅନ୍ତା ଲୋକକୁ କନ୍ଧମାଳରେ ସମାଧି ଦିଆଯାଏ କି ଆଜ୍ଞା? ଥରେ କଣ ହେଲା, ଗୋଟେ ମଣ୍ଡଳୀରୁ ମତେ ଡାକରା ଆସିଲା, ସେଠିକାର ପାଳକ ବାବୁ ଅବ୍ରାହମଙ୍କ କୋଳକୁ ପଳେଇଥିଲେ। ମଣ୍ଡଳୀର ସମ୍ପାଦକ ତାଙ୍କର ନୂତନ ପାଳକ ନିର୍ବାଚନ ହେବା ପର୍ଯ୍ୟନ୍ତ ମଣ୍ଡଳୀର ରବିବାର ଉପାସନା ତୁଲାଇବା ପାଇଁ ମତେ ଦାୟିତ୍ୱ ଦେଲେ। ପ୍ରାୟ ବର୍ଷେ କାଳ ମୁଁ ତୁଲେଇଲି। ଆଉ ସେତିକି ବେଳକୁ ସମ୍ପାଦକ ଦିନେ ପ୍ରାୟ ଅପରାହ୍ନ 1 ଘଣ୍ଟିକା ବେଳକୁ ଫୋନ କଲେ, କହିଲେ ପାଳକ ବାବୁ ଆପଣ ଆସନ୍ତୁ, ଆଜି ଡୁବନ ଦେଇଦେବେ। ମୁଁ କହିଲି ସମ୍ପାଦକ ବାବୁ ଡେଥ୍ ସାର୍ଟିଫିକେଟ ଅଛି ତ? ସେ କହିଲେ କଣ କହିଲେ? ନାଇଁ ନାଇଁ, ଡେଥ୍ ସାର୍ଟିଫିକେଟ ଅଛି ତ ଯାହାକୁ ଆଜି ଡୁବନ ଦେବା? ସେ ଖାଣ୍ଟି ଓଡ଼ିଆ, ବଡ ବଡିଆ। ଆରେ ପାଳକ ବାବୁ କଣ କହୁଛନ୍ତି? ମୋ ଡୁବନ ସେବା, ଆରେ ସମାଧି ସେବା ନାହିଁ, ମୋ ଡୋକୁକାର ଡୁବନ ସେବା। ମୁଁ କହିଲି ହଁ ସମ୍ପାଦକ ମହାଶୟ, ମୁଁ ସାହିତ୍ୟରେ କେବେ ଫେଲ ହେଇନାହିଁ, ଡୋକୁକାରେ ଡୁ ହିଁ ହୁଏ, ଡା ହୁଏ ନାହିଁ। ତେଣୁକରି DEATH death certificate ଦରକାର, ନହେଲେ ମୁଁ ତାହାକୁ ଡୁବନ ଦେଇପାରିବିନି। ସେ କହିଲେ दिमाग खराब करते हो आप, अरे आप दोगे कि नहीं, आप दोगे कि नहीं बपतिस्मा? मैंने कहा मैं दोपहर में बात कर रहा हूं और लंच खाने में बैठा हूं और मैं पूरे ताजा दिमाग, स्वस्थ दिमाग से बात कर रहा हूं। अगर इंसान मरा नहीं है, अगर मुर्दा है करके अगर सर्टिफिकेट नहीं है तो मैं उसको गाड़ नहीं सकता।
वो बोला, पादरी साहब आपका दिमाग खराब हो गया है। अरे बाबा, ये गाड़ने की सेवा नहीं है, ये तो बपतिस्मा की सेवा है। तो मैंने कहा अच्छा ठीक है, मैं आता हूं, बाकी बात समझाता हूं। जब मैं गया तो सेक्रेटरी साहब बोले आप दोगे ना नहीं? मैं बोला मैं नहीं दे सकता, क्योंकि बाइबल कहता है जो मरा नहीं है उसको गाड़ा नहीं जा सकता है। Praise the Lord. जो मरा नहीं है उसको गाड़ा नहीं जा सकता है। अगर मैं कंधमाल में आया, पहला ही दिन आपने हमें ना शॉल उड़वाया और हमें गुलदस्ता दिया, बड़े अच्छे अच्छे खाना खिलाया, बड़ा सम्मान किया, और यहां चुपके से किसी को गाड़ के चला जाओ, अगला दिन क्या आप हमें छोड़ेंगे? नहीं छोड़ेंगे। परंतु अगर यहां सभा सम्मेलन में कभी ऐसा ना हो, परंतु अगर कोई गुजर गया, अगर कोई मर गया है, आप पादरी लोग मुझे बताएं, बिना डेथ सर्टिफिकेट का क्या आप दफना सकते हैं? सुना सर, दफना सकते हैं? नहीं दफना सकते। अरे ये बपतिस्मा भी कुछ ऐसा है, अगर ये बपतिस्मा लेने को आया, अगर ये पाप के लिए मरा है करके अगर मैं नहीं जानता तो जिंदा बंदा को लेके पानी में नहीं डुबा सकता। इसको पहले मरने के अनुभव में मुझे ले आना होगा। जिंदा व्यक्ति को नहीं गाड़ा जाता है। इसलिए रोमियो के खत में ରୋମିଓ ମଣ୍ଡଳୀୟ 6 ଅଧ୍ୟାୟରେ ତହିଁରେ ପାଉଲ ସ୍ପଷ୍ଟ ଭାବରେ କହିଲେ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଡୁବନ ସେବା ତ ସେଠି ହେଲା, ଆଉ ଜଣେ ଡୁବନ ଦେଇଦେଲେ। ମୁଁ ତାକୁ କେବେ ହେଲେ ଦେଖିନି। ମୁଁ ବର୍ଷେ କାଳ ଯାଉଥିଲି ଗିର୍ଜାରେ। ଗିର୍ଜା ସରିଲା ପରେ ଦେଖିଲି ତାର ଦାନ୍ତରେ ଯୋଉ ପ୍ରକାର ରଙ୍ଗ ଲାଗିଛି ସେ ଭଲ ବଞ୍ଚିଛି। କାହିଁକି ପାନପତ୍ର ରଙ୍ଗ, ସେଇଟା ଗୁଆ ଘିଅ ରଙ୍ଗ। ତାପରେ ମୁଁ ପଚାରିଲି, ବାବୁ ପରିତ୍ରାଣ ପାଇଛୁ? ହଁ ହଁ ବୋଧେ ଆଜ୍ଞା କହିଲା। ତାମାନେ ସେ ଜାଣିନି ପରିତ୍ରାଣ କଣ। କାହିଁକି ଡୁବନ ନେଉଛି? ବାହାଘର ପାଇଁ କନ୍ୟା ସେଟ୍ ହେଇଯାଇଛି, ଆର ସପ୍ତାହକୁ ବାହାଘର ହବ, ସେଥିପାଇଁ ବୋଲି ଆଗକୁ ଡୁବନ ଦିଆଯାଉ, ନହେଲେ ସାର୍ଟିଫିକେଟ ମିଳିବନି, ନହେଲେ ବାହା ହେବନି। ମୁଁ କହିବା ପାଇଁ ଚାହେଁ ଖ୍ରୀଷ୍ଟିଆନ ଅର୍ଗାନାଇଜେସନ୍ସ ମାନଙ୍କୁ କି ବାହାଘର ସହିତ ଡୁବନର କି ସମ୍ପର୍କ? କୌଣସି ସମ୍ପର୍କ ନାହିଁ ବାଇବଲରେ ତା ସହିତ। ଉଲ୍ଟା ବାହାଘର ସହିତ ଡୁବନକୁ ଯୋଡ଼ି ଦେଇକି ଲୋକମାନଙ୍କୁ ଡୁବନକୁ କଳଙ୍କିତ କରିବା ପାଇଁ ବାଧ୍ୟ କରାଯାଉଛି। ଏହା ଭଲ କି ଡୁବନ ନେଲା ପରେ ବାହା ହେବା, କିନ୍ତୁ ଏହା ଖରାପ କି ବାହାଘର ପାଇଁ ଡୁବନ ନେବା। ଡୁବକ ଯୋହନ କଣ ଏମିତି ପ୍ରଚାର କଲେ? ମନ ପରିବର୍ତ୍ତନ କର, କାରଣ ବାହାଘର ସନ୍ନିକଟ। ମତେ ଆଜିକାଲି ସେମିତି ଲାଗେ। କେହି କେହି କହନ୍ତି, ଆରେ ବାବୁ ତୁ ଡୁବନ ଫୁବନ ନେଇ ନେବୁ, ବାହା ଫାହା ଅଛି, ଆର ସପ୍ତାହକୁ ବାହା ହେବୁ, ଡୁବନ ନେଇଯା। ସେ ଟୋକା କି ଡୁବନ ନେବ? ପ୍ରିୟତମାର ଫଟୋ ରଖି ବୁଲୁଛି ମୋବାଇଲରେ, ବସିଲେ ଉଠିଲେ କାଶିଲେ ଛିଙ୍କିଲେ ସିଆ ଦର୍ଶନ ଦେଖୁଛି। ଡୁବନରେ ପାଣିରେ ବୁଡ଼ିଲା ବେଳକୁ ତାରି ନାମ ଧରି ଜପି ଜପି ବୁଡ଼ିବ, ସିଏ କି ପରିତ୍ରାଣ ପାଇବ? ମୁଁ କହିବା ପାଇଁ ଚାହେଁ, ଡୁବନ ସହିତ ବାହାଘରକୁ ଯୋଡ଼ି ଦିଆ ନଯାଉ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ବାହାଘର ସ୍ୱତନ୍ତ୍ର ସେବା ଅଟେ, ଡୁବନ ସ୍ୱତନ୍ତ୍ର ସେବା ଅଟେ। ହଁ, ଯେଉଁ ପୂର୍ବତନ ଲିଡର ମାନେ ଏହା ବନାଇଥିଲେ, ସେମାନେ ବହୁତ ଭାବି ଚିନ୍ତିକି ବନାଇଥିଲେ, ସେମାନେ ଭଲ ବନାଇଥିଲେ। ମୁଁ ଏହା କହୁନାହିଁ ସେମାନେ ଖରାପ ବନେଇଛନ୍ତି, ତାମାନେ ଭଲ ବନେଇଛନ୍ତି। କଣ? ଡୁବନ ନେବ ଜଣେ ଲୋକ ମନ ପରିବର୍ତ୍ତନ କରିଥିବ, ପବିତ୍ର ହେଇଥିବ, ପାପ ପ୍ରତି ମରିଥିବ, ଆଉ ସେ ପବିତ୍ରତାର ସହିତ ଗୋଟିଏ ପବିତ୍ର ବିଶ୍ୱାସୀ ଆଉ ଗୋଟିଏ ପବିତ୍ର ବିଶ୍ୱାସିନୀ ସହିତ ଏମାନେ ବିବାହ ବନ୍ଧନରେ ବନ୍ଧାଯିବେ, ଗୋଟିଏ ପବିତ୍ର ପରିବାର ଗଠିତ ହେବ, ସେ ପରିବାରରେ ଅଭିଶାପ ଆସିବ ନାହିଁ। ଏହାକୁ ଦୃଷ୍ଟିକୋଣରେ ରଖି ପୂର୍ବତନ ନେତାମାନେ, ପୂର୍ବତନ ସାଧୁମାନେ ବିବାହ ପୂର୍ବରୁ ଡୁବନକୁ ଅନିବାର୍ଯ୍ୟ କଲେ। କିନ୍ତୁ ଆସି ତାହାର ଦୁର୍ବ୍ୟବହାର କରାଯାଉଅଛି କି ଡୁବନ ନେଇଯାଅ, ବାହାଘର ପାଇଁ ରେଡି ହୁଅ। ନୋ, ଡୁବନ ବିଧିର ଅବମାନନା ନ ହେଉ। ଜଣେ ବ୍ୟକ୍ତି ଯେ ଡୁବନ ନେଇନାହିଁ, ସେ ପ୍ରଥମେ ଆପଣାକୁ ଖ୍ରୀଷ୍ଟଙ୍କ କ୍ରୁଶରେ ବଳି କରୁ।
ତାହା ପାଇଁ ସେ ଉପବାସ କରୁ, ତାହା ପାଇଁ ସେ ଆଣ୍ଠୁ ଭାଙ୍ଗୁ, ତାହା ପାଇଁ ସେ ପ୍ରାର୍ଥନା କରୁ, ପାପ ସ୍ୱୀକାର କରୁ, ମନ ପରିବର୍ତ୍ତନ କରୁ, ଆଉ ଆପଣର ପୁରାତନ ସ୍ୱଭାବକୁ ସେ କ୍ରୁଶରେ ମାରିଦେଉ। ଯଦି ମରିଗଲା, ମୃତ ବ୍ୟକ୍ତିକୁ ହିଁ ସମାଧି ଦିଆଯାଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସାଜିଦକୁ ଆଣିକି ମୁଁ ଠିଆ କରାଇଲି। ଯଦି ଏ ବ୍ୟକ୍ତି ବଞ୍ଚିଥିଲା ବେଳେ ଯେତେ ପାପ କରୁଥିଲା, ମରିଗଲା ପରେ ଗୋଟିଏ ହେଲେ କରିପାରିବ ନାହିଁ, ଯେହେତୁ ସେ ପାପ ପ୍ରତି ମରିଅଛି। ଆଉ ଲେଖାଗଲା ରୋମୀୟ 6ର ତହିଁର 7ରେ,
ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି।
ଯେ ମରିଅଛି, ମନ୍ଦତାରୁ ଦୂର ହେବା ପାଇଁ ଚାହାନ୍ତି ଆପଣମାନେ, ଆପଣା ଆପଣାକୁ ମରିବା ପାଇଁ ପ୍ରେର କରନ୍ତୁ, ପାପ ପ୍ରତି ମରିବା। ହାଲେଲୁୟା। ଜୋରସେ କହିବା ହାଲେଲୁୟା। ପଡ଼ୋଶୀ ଲୋକର ହାତ ଧରିକି କୁହନ୍ତୁ, ପାପ ପ୍ରତି ମଲେ। ଟିକେ ହାତ ଧରିକି ପ୍ରେମରେ କୁହନ୍ତୁ, ରାଗିକି ନାହିଁ। ପାପ ପ୍ରତି ଯଦି ମରିବେ, ତାହେଲେ ଆପଣ ପବିତ୍ର ହେଇଯିବେ। ହାଲେଲୁୟା। ବୋଲ ୟେଶୁ ମସିହ କି। ହାଲେଲୁୟା। ଯେଉଁଦିନ ମୁଁ ଏ ସତ୍ୟ ଜାଣିଲି, ପ୍ରଚାର ଆରମ୍ଭ କଲି, ସେଇଦିନ ଠାରୁ ମୋର ଏହି ପ୍ରାର୍ଥନା, ହେ ପରମେଶ୍ୱର, ମୁଁ କେତେକ ବିଷୟ ପାଇଁ ରେଗୁଲାର ପ୍ରେୟର କରେ, ସେ ଭିତରୁ ମୋର ଏଇଟା ଗୋଟିଏ ରେଗୁଲାର ପ୍ରେୟର କି ପ୍ରଭୁ, ମୁଁ ସର୍ବଦା ପାପ ପ୍ରତି ମୃତ ହେଇକି ବଞ୍ଚିବା ପାଇଁ ଚାହେଁ। And so far God has been helping me to live like that. ଏହା ଆମର କୌଣସି ବଳ ନାହିଁ, ଏହା ଆମର କୌଣସି କରିସ୍ମା ନାହିଁ, ଏହା ଆମର କୌଣସି ଶକ୍ତି ନାହିଁ, ସକ୍ଷମତା ନାହିଁ। ଖ୍ରୀଷ୍ଟଙ୍କ କ୍ରୁଶରେ ଆମମାନଙ୍କର ପୁରାତନ ମନୁଷ୍ୟ ବଳି ହେବ ଆଉ ଆମମାନେ ପାପ ପ୍ରତି ମୃତ ହେବା। ଏଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପ୍ରତିଦିନ ଆପଣମାନେ ପ୍ରାତଃ କାଳରେ ଆଣ୍ଠୁ ଭାଙ୍ଗିବେ, ଆପଣଙ୍କୁ ଖ୍ରୀଷ୍ଟଙ୍କ କ୍ରୁଶ ନିକଟରେ ସମର୍ପଣ କରିବେ କି ସେଠାରେ ଆପଣଙ୍କର ପୁରାତନ ମନୁଷ୍ୟ ବଳିଦାନ ହେଇଯାଅ, ମୃତ ହେଇଯାଅ, ଯଦ୍ୱାରା ଆପଣ ପାପରୁ ମୁକ୍ତ ହେବେ। ପାପରୁ ମୁକ୍ତ, ଆଉ ପାପ ହେବ ନାହିଁ। ଏହାର ଅର୍ଥ ଜଣେ ପ୍ରକୃତ ଭାବରେ ମନ ପରିବର୍ତ୍ତନ କରି ଡୁବିତ ହେବା ଦ୍ୱାରା ସେ ଯେତେବେଳେ ମୃତ ଭାବରେ ପାଣି ଭିତରକୁ ଯାଏ, ଧ୍ୟାନରେ ଦେଖିବେ, ଶବକୁ ଅଣାଗଲା ଆଉ ଶବକୁ ଆମମାନେ ମାଟିରେ ଶୁଆଇକି ପୋତି ଦେଉ। ତେବେ ବାପ୍ତିସ୍ମରେ ଆମେ ଯେଉଁ ବ୍ୟକ୍ତିକୁ ବାପ୍ତିସ୍ମ ଦେଉ, ତାକୁ ମଧ୍ୟ ଆମେ ପାଣିରେ ଶୁଆଇ ଦେଉ ବା ବସାଇ ଦେଉ। ବସାଉ କି ଶୁଆଉ, ନୋ ପ୍ରୋବ୍ଲେମ, କିନ୍ତୁ ପାଣିରେ ଆମେ ତାହାକୁ ବସାଇ ଦେଉ ବା ପୋତି ଦେଉ, ସମାଧି କରିଦେଉ। ମତେ କୁହନ୍ତୁ, ଆଉ ଏଇ ଡୁବନକୁ ଯୀଶୁଙ୍କ ସମାଧି ସହିତ ତୁଳନା କରାଗଲା। ଯୀଶୁଙ୍କ ସମାଧିରେ କଣ ହେଇଛି? ରକ୍ତାକ୍ତ, କ୍ଷତ ବିକ୍ଷତ, ବିଦୀର୍ଣ୍ଣ ହୋଇଥିବା, ସମ୍ପୂର୍ଣ୍ଣ ଭାବରେ ଜଖମି ହୋଇଥିବା, ଆଘାତ ପାଇଥିବା ଏକ ଶରୀର, ମୃତ ଶରୀରକୁ ଅଣାଗଲା ଆଉ ତାହାକୁ ସମାଧି ଦିଆଗଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ସମାଧିରେ ଉଠିଲା ବେଳକୁ ସେ ଆଉ ଦୁର୍ବଳ ନଥିଲେ, ସେ ଆହୁରି ଅକ୍ଷମ ନଥିଲେ, ସେ ଆହୁରି ମୃତ ନଥିଲେ, ସେ ଆହୁରି ରୁଗ୍ଣ ନଥିଲେ, ସେ ଆହୁରି ଅକର୍ମଣ୍ୟ ଦେଖାଯାଉନଥିଲେ, କିନ୍ତୁ ସେ ପୁନରୁତ୍ଥିତ ହେଲେ। ସେ ଗୌରବର ଶରୀରରେ ଉଠିଲେ, ସେ ଆତ୍ମିକ ଶରୀରରେ ଉଠିଲେ, ସେ ଅମର ଶରୀରଧାରୀ ହେଇକି ଉଠିଲେ ଆଉ ସେ ତେଜବାନ ହେଇକି ଉଠିଲେ। ତା ମାନେ ଗଲା ବେଳକୁ ଦୁର୍ବଳ ଭାବରେ ଗଲେ, ଉଠିଲା ବେଳକୁ ବଳବାନ ହେଇକି ଉଠିଲେ। ସେ ସମାଧି ହେଲା ବେଳକୁ ନେଚୁରାଲ ବଡିରେ ଗଲେ, ଉଠିଲା ବେଳକୁ ସ୍ପିରିଚୁଆଲ ବଡିରେ ଉଠିଲେ। ସେ ସମାଧିସ୍ଥ ହେଲା ବେଳକୁ ୱିକ୍ ବଡିରେ ଗଲେ, ଉଠିଲା ବେଳକୁ ଷ୍ଟ୍ରଙ୍ଗ ବଡିରେ ଉଠିଲେ। ସେ ସମାଧିସ୍ଥ ହେଲା ବେଳକୁ ଅକ୍ଷରଣୀୟ ଶରୀରରେ ସମାଧିସ୍ଥ ହେଲେ, ଉଠିଲା ବେଳକୁ ଅକ୍ଷୟ ଶରୀରରେ ଉଠିଲେ। ତାମାନେ ସେହିପରି ଯେ କେହି ଯୀଶୁଙ୍କ ସହିତ ମରଣରେ, ବାପ୍ତିସ୍ମରେ ସମାଧିସ୍ଥ ହୁଏ ଜଳରେ, ସେ ଜଳରୁ ଆସିଲା ବେଳକୁ ପୁରାତନ ବିଷୟ ରହିବ ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ପରି ନୂତନ ଆଚରଣ କରିବ। This is what baptism all about. ବାପ୍ତିସ୍ମ ବୋଲି କହିଲେ ବୟସ ହେଇଗଲା, ଚାଲ ଚାଲ ବାହାଘର ସମୟ ହେଇଗଲା, ପାଣିରେ ବୁଡ଼ିକି ବାହାରି ଆସିବା, ବାହା ହେଇଯିବା। ନୋ, ବାପ୍ତିସ୍ମର ଅର୍ଥ ମୃତ ଜୀବନକୁ ସମାଧି କରିବା, ସମାଧିରୁ ଉଠି ଆସିଲା ବେଳକୁ ପୁରାପୁରି ନୂଆ ହେଇକି ଆସିବା। ମୋର ଜଣେ ପାଷ୍ଟର ଥିଲେ, ରିସେଣ୍ଟଲି ଚାଲିଗଲେ। ଆଉ ସେ ବହୁତ ପୁରୁଣା ଲୋକ। ସେ ସମୟରେ ପ୍ରାୟ 50 ବର୍ଷ ସେ ସେବା କାର୍ଯ୍ୟ କଲେ। 2-4 ବର୍ଷ ତଳେ ତାଙ୍କର ଦେହାନ୍ତ ହେଇଗଲା। ସେ କହୁଥିଲେ, ବଡ଼ ଷ୍ଟାଇଲିଶ ପିଲା ଥିଲି ମୁଁ, ଡୁବନ କହିଲେ ମୋତେ ବିଲକୁଲ ମନ ନାହିଁ, ପସନ୍ଦ ନାହିଁ। ପାଳକର ପୁଅ, ବାପା ଯେତେବେଳେ କହନ୍ତି ଡୁବନ ସମୟ ଅଛି, ଚାଲ ଡୁବନ ନେବ, ଇଏ ସବୁ ରେଡି କରିବେ, ପାଣି ରେଡି କରିବେ, ଟ୍ୟାଙ୍କରେ ଡୁବନ ଦିଆଯାଉଥିଲା, ଗୀତ ଗାଇବେ, ବାଜା ବଜେଇବେ, ସବୁ କରିବେ। ଡୁବନ ଆରମ୍ଭ ହେଲା ବେଳକୁ ଧୀରେ ରାପଚର ହେଇଯାଇଥିବେ। ବାପା ଖୋଜିବେ, କୁଆଡ଼େ ଗଲା ରେ ମୋ ବାଳୁଙ୍ଗା ପୁଅ? ଦେଖିଲା ବେଳକୁ ସେ ପଳେଇଛି। ଆଜ୍ଞା, ମରିଥିବା ଲୋକ ଯାଇପାରିବ ନାହିଁ, ତା ମାନେ ସେ ମରି ନାହିଁ। କେତେ ଥର ଏମିତି ହେଲାରୁ ତା ବାପା ଜାଣିଲା ପିଲା ଖାଲି ଠକୁଛି ମତେ, କିଛି କଥା ନାହିଁ। ମୁଁ କାଲି କହିଲା ପରି ଯେ ସୁଧୁରିବ ନାହିଁ, ପରମେଶ୍ୱର ଦୁଃଖ ରୂପ ଅଗ୍ନିରେ ପକାଇକି ତାହାକୁ ସୁଧାରନ୍ତି। ଫାଇନାଲି ଦିନେ ଗିର୍ଜା ଚାଲିଥିଲା, ଆଉ ସେ ପଛରେ ବସିକି ବହୁତ କାନ୍ଦୁଛି। ତା ବାପା କହିଲା, କୁମ୍ଭୀର କାନ୍ଦଣା ବନ୍ଦ କରେ, ତୁ ଗିର୍ଜା ମଧ୍ୟରେ ଏତେ ଦେଖାଇ ହଉନା। ପରିଶେଷରେ ଗିର୍ଜା ସରିଲା, ଗୀତ ସରିଲା, ବାକ୍ୟ ସରିଲା, ପ୍ରାର୍ଥନା ସରିଲା, ତାର କାନ୍ଦ ଶେଷ ହଉନି। ପରିଶେଷରେ ବାପା କହିଲେ, କଣ ପାଇଁ କାନ୍ଦୁଛୁ ରେ, କୁମ୍ଭୀର କାନ୍ଦଣା? ସେ କହିଲା, ନାଇଁ ବାପା, ଆଜି ପ୍ରକୃତ କାନ୍ଦଣା, ଆଜି ମୁଁ ଅନୁତାପ କରୁଛି, ଆଜି ମୁଁ ପାପ ସ୍ୱୀକାର କରୁଛି, ଆଜି ମୁଁ ଡୁବନ ନେବି, ମତେ ଆଜି ବାପ୍ତିସ୍ମ ଦିଅ। ତୁ କହିଲେ, ତୋର ହିପି ଷ୍ଟାଇଲ କିଏ କାଟିବ? ତୋ କାନ ଭିତରେ କେତେକ ଉକୁଣି ଗୁଡାକ ଘର କରିଛନ୍ତି, ସେଗୁଡାକ କିଏ ସଫା କରିବ? ତୋର ଏପରି ଷ୍ଟାଇଲ, ତୁ ସମାଧିସ୍ଥ ହେଲା ପରେ ଉଠିଲା ବେଳକୁ ନୂଆ ହେଇଥିବୁ ତ? କାହିଁକି ମରିଲା ବେଳକୁ ଅଲଗା ଶରୀର, ଉଠିଲା ବେଳକୁ ଅଲଗା ଶରୀର। ଯୀଶୁ ଖ୍ରୀଷ୍ଟ ସମାଧି ହେଲା ବେଳକୁ ଅଲଗା ଥିଲେ, ଉଠିଲା ବେଳକୁ ଅଲଗା ଥିଲେ। ବାପ୍ତିସ୍ମ ବୋଲି କହିଲେ ମରି ଯାଇକି ସମାଧିସ୍ଥ ହେବା ଆଉ ପୁନରୁତ୍ଥିତ ହେବା। ତା ମାନେ ବାପ୍ତିସ୍ମ ନେଲା ପୂର୍ବରୁ ଯେତେ ବିଷୟ ଥିଲା, ଉଠିଲା ଆସିଲା ବେଳକୁ, ପାଣିରୁ ଆସିଲା ବେଳକୁ ସେ ସବୁ ନ ଥାଇକି ଜୀବନରେ ଲେଖାଗଲା ନୂତନ ଭାବରେ ଆଚରଣ କରୁ। 4 ଆଉ ଟିକେ ପଢ।
ଅତଏବ ଆମ୍ଭେମାନେ ବାପ୍ତିସ୍ମ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧିପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମ୍ଭେମାନେ ମଧ୍ୟ ସେହି ପ୍ରକାରେ ଜୀବନର ନୂତନ ଭାବରେ ଆଚରଣ କରୁ।
ଯେଉଁ ପ୍ରକାରେ ସେ ଉତ୍ଥାପିତ ହେଲେ, ସେ ପ୍ରକାରେ ଆମେ ମାନେ ମଧ୍ୟ ନୂତନ ଆଚରଣ କରୁ। ତା ମାନେ ଯୀଶୁଙ୍କର ରେସରେକ୍ସନକୁ ଆମର ବାପ୍ତିସ୍ମର ପରବର୍ତ୍ତୀ ଲାଇଫ ସହିତ ତୁଳନା କରାଗଲା। ଯୀଶୁ ରେସରେକ୍ଟେଡ ହେଲେ, ଆଉ ପୁରାତନ ଦୁର୍ବଳତା ରହିଲା ନାହିଁ। ଲିସନ କେୟାରଫୁଲି, ଆପଣ ଯଦି ପ୍ରକୃତ ଭାବରେ ମନ ପରିବର୍ତ୍ତନ କରି ଡୁବନ ନେବେ, ଡୁବନ ନେଲା ପରେ ପୁରାତନ ବିହେଭିୟର ରହିବ ନାହିଁ, ପୁରାତନ ନେଚର ରହିବ ନାହିଁ। ସେ ଯେପରି ସମାଧିସ୍ଥ ହେଇ ଉତ୍ଥିତ ହେଲା ପରେ ସେ ନୂଆ ଶରୀର ଧରିକି ଉଠିଲେ, ପାଉଲ କହିଲେ ଆମ୍ଭେମାନେ ମଧ୍ୟ ସେହିପରି ନୂତନ ଆଚରଣ, old behavior, old nature, old addictions, ପୁରାତନ ବଦଭ୍ୟାସ, ପୁରାତନ ସ୍ୱଭାବ ସକଳ ନ ରହିବା ଦରକାର। ଯଦି ରହିଛି ତା ମାନେ ଆମେ ମରିନାହୁଁ, ଜିଅନ୍ତା ଗଲୁ ପାଣି ଭିତରକୁ, ଜିଅନ୍ତା ଆସିଲୁ ପାଣି ବାହାରେ। ମୋ କଥାକୁ ଧ୍ୟାନରେ ଶୁଣିବେ ଆଜ୍ଞା। ଜଣେ ଲୋକ ଯଦି ଜିଅନ୍ତା ଯାଇଛି ପାଣି ଭିତରକୁ, ସେ ମରିକି ଆସିବ ନାହିଁ। ମରିବା କାମ ଯୀଶୁ ଖ୍ରୀଷ୍ଟ କୋଉଠି ଗଲେ? କବରରେ କଲେ ନା କ୍ରୁଶରେ କଲେ? ଟିକେ ଉତ୍ତର ଦିଅନ୍ତୁ। ଟିକେ ପଛ ଆଡରୁ ଉତ୍ତର ଆସିଲେ ମୁଁ ଖୁସି ହେଇଥାନ୍ତି। ମରିବା, ଯୀଶୁଙ୍କର ମରଣ କବର ଭିତରେ ହେଲା ନା କ୍ରୁଶରେ ହେଲା? ଆଚ୍ଛା, ତାହେଲେ ବାପ୍ତିସ୍ମର ମରଣ ପାଣି ଭିତରେ ହେବ ନା ବାପ୍ତିସ୍ମରେ ଯିବା ପୂର୍ବରୁ ହେବ? ତା ମାନେ ବାପ୍ତିସ୍ମ ନେବା ଆଗରୁ you are supposed to crucify your old nature with Christ, with Christ, with Christ. ସେ ଗୋଟିଏ ମାତ୍ର ଜାଗା ଯେଉଁ ଜାଗାରେ ଇଏ ମରିବ, ଓଲ୍ଡ ନେଚର ମରିବ, ଅଲଗା ଜାଗାରେ ମରିବ ନାହିଁ।
ଅଲଗା ଅସ୍ତ୍ରରେ ମରିବ ନାହିଁ। ଯେଉଁ କ୍ରୁଶରେ ଈଶ୍ୱରଙ୍କ ପୁତ୍ରଙ୍କୁ ବଧ କରାଗଲା, ସେଇ ଗୋଟିଏ ଅସ୍ତ୍ରରେ ୟାକୁ ମରାଯାଇ ପାରିବ। ଓଲ୍ଡ ନେଚରକୁ ଅଲଗା ଜାଗାରେ ମାରି ପାରିବେ ନାହିଁ, ଅଲଗା ଜାଗାରେ ସେ ମରିବ ବି ନାହିଁ। ତେଣୁ କ୍ରୁଶ ହିଁ ଆମ୍ଭମାନଙ୍କର ଶକ୍ତି, କ୍ରୁଶ ହିଁ ଆମ୍ଭମାନଙ୍କର ପ୍ରଚାର, କ୍ରୁଶ ହିଁ ଆମ୍ଭମାନଙ୍କର ଦର୍ପ, କ୍ରୁଶ ହିଁ ଆମ୍ଭମାନଙ୍କର ବଳ। ଏଣୁ ପାଉଲ କହିଲେ, ପରିତ୍ରାଣ ନିମନ୍ତେ କ୍ରୁଶ ଈଶ୍ୱରଙ୍କର ଶକ୍ତି। କାହିଁକି? କ୍ରୁଶରେ ଜଣଙ୍କର ପୁରାତନ ପାପ ସମ୍ପୂର୍ଣ୍ଣ ଭାବରେ ମରିବା ପାଇଁ କ୍ରୁଶକୁ ଯୀଶୁ ଖ୍ରୀଷ୍ଟ ଛାଡ଼ିକି ଚାଲିଗଲେ। ଆଉ ପାଉଲ କହୁଛନ୍ତି, ସେଇ କ୍ରୁଶରେ ଯଦି ଆମେ ଯୀଶୁଙ୍କ ସହିତ କ୍ରୁଶରେ ହତ ହେବା, ଯୀଶୁଙ୍କ ସହିତ ସମାଧିସ୍ଥ ହେବା, ତେବେ ଯୀଶୁଙ୍କ ସହିତ ଉତ୍ଥିତ ହେବା। ହାଲେଲୁୟା। ଓହୋ, ଯୀଶୁଙ୍କ ସହିତ ସେ ଯେପରି ଉଠିଲେ ନୂଆ ଭାବରେ। 5 ଟିକେ ପଢ।
କାରଣ ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ ହୋଇଅଛୁ, ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ବପ୍ତିସ୍ମର ଅନେକ ଆଶୀର୍ବାଦ ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଶୀର୍ବାଦ ଲେଖା ଅଛି ଏଠାରେ। ଯଦି ଆମ୍ଭେମାନେ ତାହାଙ୍କ ମୃତ୍ୟୁର ସାଦୃଶ୍ୟରେ ମୃତ୍ୟୁ ଭୋଗ କରି ତାହାଙ୍କ ସହିତ ଏକୀଭୂତ, ସମସ୍ତେ କୁହନ୍ତୁ ଏକୀଭୂତ, ସମସ୍ତେ କୁହନ୍ତୁ ଏକୀଭୂତ। ୟାର ଅର୍ଥ କଣ? ଗୋଟିଏ ଏକ ଭୂତ କି? ୟାର ଅର୍ଥ ଗୋଟିଏ ଭୂତ ନାହିଁ। ଏକୀଭୂତ ବୋଲି କହିଲେ ଆପଣ ଯୀଶୁଙ୍କ ପରି ହେଇଗଲେ। କୋଉ ମାମଲାରେ? ଯୀଶୁଙ୍କର ଡୁବନ ମାମଲାରେ, ଯୀଶୁଙ୍କର ସମାଧିସ୍ଥ ମାମଲାରେ ତାଙ୍କ ସହିତ ଆପଣ ସିମିଲାର ହେଲେ। ଯଦି ଆପଣ ଖ୍ରୀଷ୍ଟଙ୍କ ସମାଧିସ୍ଥ ଅନୁଭୂତିକୁ ଯଦି ଆପଣ ଡୁବନ ନେବା ଦ୍ୱାରା ଖ୍ରୀଷ୍ଟଙ୍କ ସମାଧିସ୍ଥ ଅନୁଭୂତିକୁ ପାଇଲେ, ତେବେ ପାଉଲ କହୁଛନ୍ତି, ଯଦି ଖ୍ରୀଷ୍ଟଙ୍କ ସମାଧିସ୍ଥ ଅନୁଭୂତିକୁ ପାଇଲେ, ତାହେଲେ ତୃତୀୟ ଧାଡ଼ିରେ କଣ ଲେଖା ଅଛି ବାବୁ, ପଢ ଟିକେ 5ର।
ତାହେଲେ ନିଶ୍ଚୟ ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ
ତାହେଲେ ଓ, it is powerful. ତାହେଲେ
ନିଶ୍ଚୟ ତାହାଙ୍କ
ଏକ ମିନିଟ। ତାହେଲେ ନିଶ୍ଚୟ ଯଦି ଯୀଶୁଙ୍କ ମରଣର ଅନୁଭୂତି ଆପଣ ପାଇଲେ, ଯୀଶୁଙ୍କ ସହିତ ସମାଧିସ୍ଥ ଅନୁଭୂତି ପାଇଲେ ଡୁବନରେ, ତେବେ ପାଉଲ କହୁଛନ୍ତି ତାହେଲେ ନିଶ୍ଚୟ
ତାହାଙ୍କ ପୁନରୁତ୍ଥାନର ସାଦୃଶ୍ୟରେ ମଧ୍ୟ ଉତ୍ଥିତ ହୋଇ ତାହାଙ୍କ ସହିତ ଏକୀଭୂତ ହେବା।
ତା ମାନେ ସେ ଯେତେବେଳେ ଆସିବେ, ସେତେବେଳେ ଆମେମାନେ ଯଦି ତାହାଙ୍କ ସହିତ ଜଳରେ ଡୁବନ ନେଇକି ସମାଧିର ଅନୁଭୂତି ପାଇଛୁ, ତାହେଲେ ନିଶ୍ଚୟ ଆଗମନ ବେଳକୁ ସେ ଯେମିତି ଉଠିଥିଲେ ଆମେମାନେ ମଧ୍ୟ ଉଠିବା। ତା ମାନେ ଡୁବନ ନ ନେଇଥିବା ଲୋକ ଆଗମନ ବେଳକୁ ପୁନରୁତ୍ଥିତ ହେଇପାରିବ ନାହିଁ। बगल वाला का चेहरा देख के पूछो, ନେଇଛନ୍ତି ତ? ଏତିକି ଖାଲି କୁହ। Hallelujah. Praise the Lord. Praise the Lord. Hallelujah. ତା ମାନେ ଡୁବନ ଆଜ୍ଞା ବାହାଘର ସହିତ ତାକୁ ଯୋଡ଼ନ୍ତୁ ନାହିଁ, ଏତେ ଛୋଟ କରନ୍ତୁ ନାହିଁ। ଆଗମନରେ ଯିବା ପାଇଁ ତାହା ଗୋଟିଏ ବହୁତ ବଡ଼ ବିଷୟ। ତେଣୁ ମୁଁ ସାଜିଦ ଭାଇକୁ ସାମ୍ନାକୁ ଆଣିଲି। ମରିଗଲା ପରେ ଯୀଶୁଖ୍ରୀଷ୍ଟ ଯେପରି ନୂଆ ଶରୀରରେ ଉଠିଲେ, ଜଣେ ଡୁବନ ନେଇଥିବା ଲୋକ ପୁରାତନ ବିଷୟ ଆଉ କରିପାରିବ ନାହିଁ, ଯେହେତୁ ସେ ମରିଯାଇଅଛି। ଯୀଶୁ ଯେମିତି ନୂଆ ଭାବରେ ଉଠିଲେ, ପାଉଲ କହିଲେ ଆମେମାନେ ମଧ୍ୟ ନୂତନ ଭାବରେ ଆଚରଣ କରୁ, ପ୍ରେଜେଣ୍ଟ କରୁ। ତା ମାନେ it is your part, you have to do it. ଡୁବନରେ ବହୁତ କଥା ଅଛି, କିନ୍ତୁ ମୋର ଟାର୍ଗେଟ ଥିଲା ଡୁବନ ଜଣକୁ ପାପ ଶୂନ୍ୟ କରିଦିଏ। God bless you. Hallelujah. ବୋଲ ୟେଶୁ ମସିହ କି। ସାଜିଦ ପାଇଁ ଗୋଟେ ତାଳି ବଜାନ୍ତୁ।
ଜଣେ ଲୋକ ମରିଗଲା, କେତେ ଭଲ ହୁଅନ୍ତା, କୌଣସି ପାପ ତାକୁ ସ୍ପର୍ଶ କରିପାରିବ ନାହିଁ, ଆଉ ତାହା ଡୁବନରେ ମିଳେ।